ଆଣ୍ଡ୍ରୋଏକ୍ସେଲ 25 କର୍ମଶାଳା ଉଦଯାପିତ ହୋଇଯାଇଛି। ଦେଶରେ ବଢ଼ିବାରେ ଲାଗିଛି ପୁରୁଷ ବନ୍ଧ୍ୟାଦୋଷ ଏବଂ ଯୌନ ସମସ୍ୟା। ମହିଳାଙ୍କ ଅପେକ୍ଷା 50% ବନ୍ଧ୍ୟାଦୋଷ ପୁରୁଷଙ୍କ ପାଇଁ ହେଉଛି। ଏମିତି କିଛି ତଥ୍ୟ ଆଜି ବିଶେଷଜ୍ଞମାନେ ଆଣ୍ଡ୍ରୋଏକ୍ସେଲ 25 କର୍ମଶାଳାରେ ଯୋଗଦେଇ କହିଛନ୍ତି। ପ୍ରଥମ ଥର ପାଇଁ ପୂର୍ବ ଭାରତରେ ପୁରୁଷଜନିତ ସମସ୍ୟାକୁ ନେଇ ଏକ କର୍ମଶାଳା ସମ୍ ଅଲ୍ଟିମେଟ୍ରେ ଆୟୋଜିତ ହୋଇଛି। ପୁରୁଷ ଯୌନ ସମସ୍ୟାକୁ ନେଇ ଏକ ସ୍ୱତନ୍ତ୍ର ବିଭାଗ ଆଉ ମେଡିକାଲ ପାଠ୍ୟକ୍ରମରେ ଏହାକୁ ସାମିଲ କରିବା ପାଇଁ ବରିଷ୍ଠ ଡାକ୍ତରମାନେ ଏ କର୍ମଶାଳାରେ ଯୋଗଦେଇ ଦାବି କରିଛନ୍ତି। ଅଧିକାଂଶ ଲୋକେ ଯୌନ ସମସ୍ୟାରେ ପୀଡ଼ିତ ଥିଲେ ମଧ୍ୟ ଚୁପ୍ ରହିଯାଉଛନ୍ତି। ଏହାର ଚିକିତ୍ସା ଥିଲେ ମଧ୍ୟ ଡାକ୍ତରଙ୍କ ନିକଟକୁ ଯିବା ପାଇଁ ସଙ୍କୋଚ ମନେ କରୁଛନ୍ତି। ତେଣୁ ପୁରୁଷ ଜନିତ ସମସ୍ୟାର ଚିକିତ୍ସା କରିବା ସହ ଏ ଦିଗରେ ସମାଜ ଏବଂ ଡାକ୍ତର ସଚେତନ ହେବାର ଆବଶ୍ୟକତା ଥିବା କହିଛନ୍ତି ବରିଷ୍ଠ ଏଣ୍ଡ୍ରୋଲୋଜିଷ୍ଟ ଡାକ୍ତର ଦତ୍ତେଶ୍ୱର ହୋତା।
ଯେ ଆଣ୍ଡ୍ରୋଲୋଜି ଗୋଟେ ସ୍ପେଶାଲିଟି ଅଛି ଏବଂ ଏ ସ୍ପେଶାଲିଟିରେ ଯେଉଁ ଆପଣମାନଙ୍କ ଅସୁବିଧା ହେଉଛି, ଯେଉଁଟା ଆପଣ ଅକୁହା ଆକାରରେ ରହିଯାଉଛି, ଆପଣ ଆସି ଡାକ୍ତରଙ୍କ ପାଖରେ ପ୍ରକାଶ କରି ତାର ଉପଚାର ପାଇକି ଆପଣ ସୁସ୍ଥ ମଧ୍ୟ ହେଇପାରିବେ।
ଏବେ ତ ଯାହା ଦେଖାଯାଇଛି, ପୁରୁଷମାନଙ୍କର ଯେଉଁ ବନ୍ଧ୍ୟାଦୋଷ ସେ ବହୁଳ ପରିମାଣରେ ବଢ଼ି ବଢ଼ି ଚାଲିଛି। ଏବେ ଯାହା ଦେଖାଯାଇଛି, ଆମର ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରିମାନଙ୍କରେ ଗୋଟେ ହେଲା ଫର୍ଟିଲାଇଜର, ଇନସେକ୍ଟିସାଇଡ୍ସ, ଷ୍ଟ୍ରେସଫୁଲ୍ ଲାଇଫ୍, ଏଇଟା ଗୋଟେ ବଡ଼ ଫ୍ୟାକ୍ଟର ହେଇକି ଆସିଛି।
As Andrology Society और Andrology Section of Urology Society of India, हम इस साल से एंड्रोलॉजी को प्रमोट करने में जुड़े हुए हैं। हमारे मन में कई प्रोग्राम्स है, हम कई प्रोग्राम्स करने वाले हैं।
ये एक हिस्सा है जो कि यूरोलॉजी का, जो कि बहुत निगलेक्टेड हिस्सा माना जाता है, इसके ऊपर बहुत ज़्यादा ख्याल नहीं दिया गया है। इसको हम लोग कोशिश कर रहे हैं कि इसके बारे में हम जितना इन्फॉर्मेशन है, जितना ज्ञान है, उसको डॉक्टर्स और फ्रेटर्निटी में फैलाएं, बताएं।
ଆମ କନଫରେନ୍ସରେ ଖାଲି ଓଡ଼ିଶାରୁ ନୁହଁ, ପୁରା ନ୍ୟାସନାଲ୍ ଲେଭେଲରୁ ସବୁ ଟପ୍ ଟପ୍ ୟୁରୋଲୋଜିଷ୍ଟ ଆସିଛନ୍ତି। So that indicates our effort. ଆଉ ଆମ ପାଇଁ ଏଥିରେ ବହୁତ ଏନକରେଜମେଣ୍ଟ ଅଛି